ହତ୍ୟାକାରୀ ସରକାର ମୋହନ ମାଝୀକୁ ସମସ୍ତ ଓଡ଼ିଶାବାସୀ ମିଶି ନଣ୍ଡା କରିବେ। ମୋହନ ବାବୁଙ୍କ ମୁଣ୍ଡରେ ଆଉ 2 ମିନିଟକୁ ଥରେ ପାନିଆ ଚଳିବ ନାହିଁ। ମୋହନ ବାବୁ ସମ୍ପୂର୍ଣ୍ଣ ନଣ୍ଡା ହେବେ, ତାଙ୍କ ମୁଣ୍ଡରେ ଆଉ ପାନିଆ ଚାଲିବ ନାହିଁ। ମୋହନ ବାବୁ ଏକଥା ବୁଝିଯିବା କଥା। ମୋହନ ମାଝୀ ଇସ୍ତଫା ଦେବା କଥା। ଏ ଅପାରଗ ସରକାରକୁ ଇସ୍ତଫା ଦେବା କଥା। ମୋହନ ମାଝୀ ଡାଉନ ଡାଉନ, ମୋହନ ମାଝୀ ଛି ଛି, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ଡାଉନ ଡାଉନ। ଆଜ୍ଞା, ମୋହନ ବାବୁ ଡରିଗଲେ। ସେ ଦେଖିଲେ ଯେତେବେଳେ ଏମାନେ ହକ୍ ମାଗିବାକୁ ଆସୁଛନ୍ତି, ମହିଳାମାନଙ୍କ ପାଇଁ ଲଢେଇ କରିବାକୁ ଆସିଛନ୍ତି, ସେ ଡରିକି ଆଜ୍ଞା ଆମକୁ ଆରେଷ୍ଟ କରିଛନ୍ତି। ଓଡ଼ିଶାବାସୀ ସବୁ ବୁଝିଗଲେଣି, ଜାଣିଗଲେଣି, ମୋହନ ବାବୁଙ୍କୁ ନଣ୍ଡା କରିବେ। ମୋହନ ବାବୁ ନଣ୍ଡା ହେବେ।
ବର୍ଷେ ଭିତରେ, ଏ ସରକାର ଆସିବାର ବର୍ଷେ ଭିତରେ ଅନେକ ନାରୀ ନିର୍ଯାତନା ଘଟିଛି। ଆଜି ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଏଫଏମ୍ କଲେଜର ଗୋଟେ ଛାତ୍ରୀ ନ୍ୟାୟ ମାଗି ମାଗି କୌଣସି ବିକଳ୍ପ ନ ପାଇ ଶେଷରେ ଆତ୍ମାହୁତି ଦେଇଛି। ସେ ନାରୀ ପାଇଁ, ସେ ନାରୀ ଜାତି ପାଇଁ, ସେ ଭଉଣୀ ଯିଏ ଆଜି ତାର ଆତ୍ମାହୁତି ଦେଇଛି ନ୍ୟାୟ ପାଇଁ, ତାରି ପାଇଁ ଆଜି ବିଜୁ ଜନତା ଦଳ ନ୍ୟାୟ ମାଗୁଛି। ଇଏ ହେଉଛି ବିଜୁ ଜନତା ଦଳର ଏଜେଣ୍ଡା। ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଗଣତାନ୍ତ୍ରିକ ପଦ୍ଧତିରେ ଆଜି ଆମେ ବିରୋଧ ପ୍ରଦର୍ଶନ କରୁଛୁ, ନ୍ୟାୟ ମାଗୁଛୁ ଆମ ଏଫଏମ୍ କଲେଜ ଭଉଣୀ ପାଇଁ, ସିଏ ତାକୁ ନ୍ୟାୟ ଦିଆଯାଉ। କିନ୍ତୁ ଏ ମୋହନ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି, କୌଣସି ଆକ୍ସନ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି।
ଓଡ଼ିଶାରେ ଯୋଉଭଳି ଭାରତୀୟ ଜନତା ପାର୍ଟିର ସରକାର, ତାଙ୍କ ଶାସନରେ ନାରୀମାନଙ୍କୁ ଯୋଉଭଳି ଅତ୍ୟାଚାର ଆଉ ଯୋଉଭଳି ଝିଅମାନଙ୍କୁ ଦୁଷ୍କର୍ମର ଶିକାର ହେବାକୁ ପଡୁଛି, ଭାରତୀୟ ଜନତା ପାର୍ଟିର ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଅକ୍ଷମ ହେଇଛନ୍ତି। ଆଜି ଏ ଆନ୍ଦୋଳନ ଆପଣ ଦେଖନ୍ତୁ, ବାଲେଶ୍ୱର ଛାତ୍ରୀଙ୍କର ମୃତ୍ୟୁବରଣ କରିଛନ୍ତି ସେ, ଆଉ ସେଥିପାଇଁ ଆଜି ଏ ଆନ୍ଦୋଳନ। ତାଙ୍କୁ ନ୍ୟାୟ ଦେଇପାରିଲେନି। ଝିଅଟି ଏବିଭିପିର ହିଁ ଝିଅ ଥିଲା ଏବଂ ଏବିଭିପି ଭାରତୀୟ ଜନତା ପାର୍ଟିର ହିଁ ଛାତ୍ର ସଂଗଠନ ହେବା ସତ୍ତ୍ୱେ ମଧ୍ୟ ସେମାନେ ଝିଅକୁ ନ୍ୟାୟ ଦେଇପାରିଲେନି। ଝିଅଟି ଅନେକ ଦ୍ୱାର ଗଲା, ନେହୁରା ହେଲା, ନ୍ୟାୟ ମାଗିଲା, ତାକୁ ନ୍ୟାୟ ମିଳିପାରିଲାନି। ଆଜି ଯେତେବେଳେ ନାରୀ ମାନେ, ଛାତ୍ରମାନେ, ସମସ୍ତେ ବୁଦ୍ଧିଜୀବୀ ମାନେ ରାସ୍ତା ଉପରକୁ ଆନ୍ଦୋଳନ କରି ଓହ୍ଲେଇଛନ୍ତି, ଆଜି ଏମାନେ ନିରୀହ ପିଲାମାନଙ୍କ ଉପରେ ଟିୟର ଗ୍ୟାସ୍ ମାରୁଛନ୍ତି ଆଉ ୱାଟର କ୍ୟାନନ ମାରିକି ଆମମାନଙ୍କୁ ଘାଇଲା କରୁଛନ୍ତି। କିନ୍ତୁ ଆମର ମନୋବଳ ଭାଙ୍ଗିବ ନାହିଁ ଆଉ ଏଇ ଆନ୍ଦୋଳନ ଆହୁରି ଆଗକୁ ବଢିବ। ନାରୀମାନଙ୍କୁ ସୁରକ୍ଷା ଦବାକୁ ପଡିବ ଆଉ ଆମେ ଆମର ଦାବି ବାଲେଶ୍ୱର ଛାତ୍ରୀକୁ ନ୍ୟାୟ ମିଳୁ ଆଉ ଏ ନ୍ୟାୟ ଆମେ ନେଇକି ରହିବୁ।